ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଳିପଡ଼ିଆଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ବିଶାଳ ରାଲି କରି ନବନିର୍ମାଣ କୃଷକ ସଂଗଠନର ହଜାର ହଜାର ସଂଖ୍ୟାର କୃଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ପ୍ରମୁଖ ଦାବି ମଧ୍ୟରେ ପ୍ରତି ଚାଷୀଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ସୁରକ୍ଷା, ଚାଷୀଙ୍କୁ ସମ୍ମାନ, କୃଷି ସମୃଦ୍ଧ ସ୍ୱାବଲମ୍ବୀ କେନ୍ଦୁଝର ଆଦି ଦାବି ଶାଣିତ ହୋଇଥିଲା।
କଂଗ୍ରେସ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଯେଉଁ ଚାଷୀ ନବନିର୍ମାଣ ଚାଷୀ ସଂଗଠନ ଅଛି, ତାକୁ କଂଗ୍ରେସ ତରଫରୁ ସମର୍ଥନ କରାଯାଇଛି। ଆମେ ଚାଷୀମାନଙ୍କ ସହିତ ଆଗରୁ ବି ଥିଲୁ, ଆଜି ବି ଅଛୁ। ଏଇ ଯେଉଁ 18 ବର୍ଷ ହେଲାଣି ନବୀନ ସରକାର ଆଉ ଗଭର୍ଣ୍ଣମେଣ୍ଟରେ ଯେଉଁ ଅଛି ବିଜେପି ସରକାର, ସେମାନେ କେବେ ହେଲେ ବି ଚାଷୀମାନଙ୍କ ପାଇଁ ନାହିଁ। ଆମେ ଚାହୁଁଛୁ ଚାଷୀମାନଙ୍କ ପ୍ରତ୍ୟେକ ହକକୁ ତାଙ୍କୁ ମାନେ ମିଳୁ। ଆଗାମୀ ଦିନରେ ଯଦି ଚାଷୀମାନଙ୍କ ହକକୁ ସେମାନେ ନ ଦେବେ, ତାହେଲେ କଂଗ୍ରେସ ତରଫରୁ ଆମେ ତାଙ୍କ ସାମ୍ନାରେ ଆସି ଲଢ଼େଇ କରିବୁ, ଆଜି ରାଜରାସ୍ତାକୁ ଓହ୍ଲାଇବୁ।
ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର, ଡମ୍ପଡ଼ା ଓ ବାଙ୍କି ଅଗ୍ନିଶମ କର୍ମଚାରୀମାନେ 6 ଗୋଟି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି, ଯାହାଫଳରେ ଅଗ୍ନିଶମ ସେବା ଭଳି ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଓଡ଼ିଶା ପୋଲିସ ଭଳି ସେମାନଙ୍କୁ ସମାନ ଦରମା ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହେଉଥିଲା। ଖୁବ୍ ଶୀଘ୍ର ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି କର୍ମଚାରୀମାନେ ଅଡ଼ି ବସିଛନ୍ତି।
ଆମର ସାରା ଓଡ଼ିଶା ରାଜ୍ୟ ଅଗ୍ନିଶମ ସଂସ୍ଥାରେ ଆମର 6ଟି ଗୋଟି ଦାବି ନେଇକି ଆଜି ଶୃଙ୍ଖଳା ସହିତ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି।
ଓଡ଼ିଶା ଅଗ୍ନିଶମ ବିଭାଗର ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରାରେ ଛେଣ୍ଡିପଦା ବ୍ଲକ ଅଗ୍ନିଶମ କର୍ମଚାରୀମାନେ ସମର୍ଥନ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। 6 ଦଫା ପ୍ରମୁଖ ଦାବି ପୂରଣ ପାଇଁ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଗଞ୍ଜାମ ଜିଲ୍ଲା କୋଦଳା ଅଗ୍ନିଶମ କର୍ମଚାରୀମାନେ 6 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ 10 କର୍ମଚାରୀ ସାମିଲ ଥିବାରୁ ଅଗ୍ନିଶମ ସେବା ଭଳି ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହୋଇଛି। ସରକାର ତୁରନ୍ତ କର୍ମଚାରୀମାନଙ୍କ ଦାବି ପୂରଣ କରି ଜରୁରୀ ସେବା ଜାରି ରଖିବାକୁ କର୍ମଚାରୀମାନେ ଦାବି ରଖିଛନ୍ତି। ରାୟଗଡ଼ା ଅଗ୍ନିଶମ କର୍ମଚାରୀ ଅସ୍ଥାୟୀ ସଂଘର ନିଷ୍ପତ୍ତି କ୍ରମେ ରାୟଗଡ଼ାର କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀମାନେ 6 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଆମର ଓଡ଼ିଶା ଅଗ୍ନିଶମ ସଂସ୍ଥା ତରଫରୁ ଆମ ରାୟଗଡ଼ା ଦମକଳ କର୍ମଚାରୀ, ଅଗ୍ନିଶମ କେନ୍ଦ୍ରର କର୍ମଚାରୀ ତାଙ୍କ 6 ଦଫା ଦାବି ନେଇକରି ଧାରଣାରେ ଅଛନ୍ତି।
ପାରମ୍ପରିକ ଖୁଦୁରୁକୁଣୀ ଓଷା ଉଦଯାପନୀ ଉତ୍ସବ ବେଶ୍ ଉତ୍ସାହର ସହ ସମାପନ ହୋଇଯାଇଛି। କୋଦଳା ବେଗୁନିଆପଡ଼ା ଅଞ୍ଚଳର ବିଭିନ୍ନ ଗ୍ରାମରେ ରବିବାର ଯୁବତୀମାନେ ନିଷ୍ଠାର ସହ ପାଳନ କରୁଥିବା ଏହି ଓଷାକୁ ଧୁମଧାମରେ ଉଦଯାପିତ କରୁଥିବା ଦେଖିବାକୁ ମିଳିଥିଲା। ପୌରାଣିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ ଏହି ଓଷା ସମାଜରେ ତଥା ପରିବାରରେ ସ୍ନେହ ମମତାକୁ ବାନ୍ଧି ରଖି ଆମକୁ ବହୁତ ମହତ୍ ଶିକ୍ଷା ଦେଇଥାଏ। ଭାଦ୍ରବ ମାସର ଶେଷ ରବିବାର ଉଦଯାପନୀ ଥିବାରୁ ବିଭିନ୍ନ ସ୍ଥାନରେ ମେଳା ମହୋତ୍ସବ, ତପୋଇ ନାଟକ ପରିବେଷଣ ମଧ୍ୟ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖ୍ୟଗୁଡ଼ା ଅଞ୍ଚଳରେ ବିଗତ ଦିନମାନଙ୍କରେ ଚୋର ଉପଦ୍ରବ ଲୋକଙ୍କ ନିଦ ହଜାଇ ଦେଉଥିବା ବେଳେ ଏବେ ମୁଖ୍ୟଗୁଡ଼ା ମୁଖ୍ୟ ରାସ୍ତା ମାଇଛକ ସେକ୍ଟର 2 ଇ 125 ନମ୍ବର କ୍ୱାର୍ଟରର ଘରେ ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ଚୋରି ହୋଇଥିବା ସ୍ଥାନୀୟ କଲୋନୀବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଅବସରପ୍ରାପ୍ତ ସିନିୟର ଷ୍ଟେନୋ ପ୍ରଫୁଲ୍ଲ କୁମାର ପଣ୍ଡା ଓ ତାଙ୍କ ପତ୍ନୀ ପ୍ରଭାସିନୀ ରଥ ଗତ ଗୁରୁବାର ଦିନଠାରୁ ବ୍ରହ୍ମପୁର ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲକ୍ଷାଧିକ ଟଙ୍କାର ସାମାନ ନେଇଯାଇଥିବାର ଅଭିଯୋଗ କରିଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛି ନବନିର୍ମାଣ କୃଷକ ସଂଗଠନ। ଏଥିପାଇଁ ଗାଁ ଗାଁରେ ଚାଲିଛି ସଜବାଜ। ଏରସମା ବ୍ଲକ ଜପା ପଞ୍ଚାୟତ ଇରିବିଣା ସ୍ଥିତ ଗାଦିବ୍ରହ୍ମ ମହାପୁରୁଷଙ୍କ ପୀଠରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ହୋଇଯାଇଛି କୃଷକ ସମାବେଶ। ଶତାଧିକ କୃଷକ ଏହି ସମାବେଶରେ ଯୋଗ ଦେଇଥିଲେ। ତେବେ ନଭେମ୍ବର ଓ ଅକ୍ଟୋବର ମାସରେ ଓଡ଼ିଶାରେ ଏକ ବଡ଼ ଧରଣର କୃଷକ ସମାବେଶ ପାଇଁ ସଜବାଜ ହୋଇଥିବା ଜଣାପଡ଼ିଛି। ବିଙ୍ଗ ହ୍ୟୁମେନ୍ ଫାଉଣ୍ଡେସନ ତରଫରୁ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମାନ୍ୟବର ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଉପଦେଷ୍ଟା ଲଳିତ କୁମାର ନାୟକ, ସଭାପତି ସୋମନାଥ ମିଶ୍ର, ସମ୍ପାଦକ ବିବେକାନନ୍ଦ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଟାଉନ ହଲ୍ଠାରେ ବିଭିନ୍ନ ନାଚ ଗୀତର କାର୍ଯ୍ୟକ୍ରମ ହୋଇଥିଲା।
ବରଗଡ଼ରେ 3 ଦିନ ଧରି 17 ବର୍ଷରୁ କମ୍ ବୟସ ବାଳକ ବାଳିକାଙ୍କୁ ନେଇ ଚାଲିଥିବା ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାକୁ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ ଉଦ୍ଘାଟନ କରିଥିବା ବେଳେ 28ଟି ଶିକ୍ଷା ଜିଲ୍ଲାରୁ 742 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଦିବସରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରକାଶ କୁମାର ଯୋଶୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଡ଼ିଆଳ ମୁଖ୍ୟ ରାସ୍ତା ଧୋବା ସେତୁ ନିକଟରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।